ଓଡିଶା ଛତିଶଗଡ ସୀମାରେ ଗୁଳି ବିନିମୟ, ତିନି ମାଓବାଦୀ ନିହତ। ଓଡିଶା ଛତିଶଗଡ ସୀମାରେ କମ୍ବିଙ୍ଗ ଅପରେସନ ବେଳେ ମୁହାଁମୁହିଁ ହୋଇଛନ୍ତି ସୁରକ୍ଷା ବାହିନୀ ଏବଂ ମାଓବାଦୀ। ସୂଚନା ଥାଉ କି, ଯବାନ ମାଓବାଦୀ ଗୁଳି ବିନିମୟରେ ଟଳିଲେ ତିନି ନକ୍ସଲ। ନୂଆପଡ଼ାର ସୀମାନ୍ତ ଜଙ୍ଗଲ ତଥା ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲା କଣ୍ଡାସର ନାଗେଶ ଗାଁ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ଉଭୟ ରାଜ୍ୟର ଯବାନ ଏହି କମ୍ବିଂ ଅପରେସନରେ ସାମିଲ ଥିଲେ। ନୂଆପଡ଼ା ସିଆରପିଏଫ୍, ଏସ୍ଓଜି, ଡିଏଏଫ୍ ଯବାନ ସମେତ ଛତିଶଗଡ଼ର ଯବାନ ମିଳିତ ଭାବେ କମ୍ବିଂ ଅପରେସନ କରୁଥିଲେ। କଣ୍ଡାଂସର ଗାଁ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ମାଓ କ୍ୟାମ୍ପ ରହିଥିବା ଉଭୟ ଛତିଶଗଡ଼ ନୂଆପଡ଼ା ଯବାନଙ୍କୁ ଗୁଇନ୍ଦା ତରଫରୁ ସୂଚନା ମିଳିଥିଲା। ଖବର ପାଇବା ପରେ ଗରିଆବନ୍ଧ ଆରକ୍ଷୀ ଅଧୀକ୍ଷକ, ନୂଆପଡ଼ା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଉଭୟ ରାଜ୍ୟ ଯବାନଙ୍କ ମିଳିତ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। ତିନି ନକ୍ସଲ ନିପାତ। ଯବାନଙ୍କ ସର୍ଚ୍ଚ ଅପରେସନ ଖବର ପାଇ ଯବାନଙ୍କୁ ଆକ୍ରମଣ କରିଥିଲେ ନକ୍ସଲ, ଯାହାର ପଲଟା ଜବାବ ଦେଇଥିଲେ ଯବାନ। ଏହି ଗୁଳି ବିନିମୟରେ ତିନି ନକ୍ସଲ ନିପାତ ହୋଇଛନ୍ତି। ଉଭୟ ପଟୁ ଗୁଳି ବିନିମୟରେ ତିନି ନକ୍ସଲ ନିପାତ ହୋଇଥିବା ବେଳେ ଛତ୍ରଭଙ୍ଗ ଦେଇଥିଲେ ନକ୍ସଲ। ଘଟଣାସ୍ଥଳରୁ ବନ୍ଧୁକ ଓ ଅନ୍ୟାନ୍ୟ ମରଣାସ୍ତ୍ର ସାମଗ୍ରୀ ଜବତ ହୋଇଛି। ନୂଆପଡ଼ାରୁ ଶାମ୍ବ କୁମାର ସାରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।